ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍, ତ ପ୍ଲିଜ୍ ସପୋର୍ଟ କରିବେ ବ୍ଲଗ୍ ଜଣକୁ। ଭଲ ଭଲ କଣ୍ଟେଣ୍ଟ ଆଣିବି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଆଜି ଆମେ ଆସିଛୁ ଭୋଜି କରିବାକୁ ଗୋଟେ ଜାଗାକୁ। ବଢ଼ିଆ ଜାଗାଟା ଏଇଟା, ପୁରା ଖତରନାକ ଜାଗା। ସବୁ ଆଉଛନ୍ତି। ଇଏ ଆମର ମିଲୁ ଆସୁଛନ୍ତି ସେଠି। ଖତରନାକ ଜାଗା। ଆମ ଗାଡ଼ି ପୁରା ସେଠି ଥୁଆ ହେଇଛି। ଇଏ ବାର୍ଥଡେ ବୟ ପଛପଟେ ଆଉଛନ୍ତି, ମିଷ୍ଟର ବିକାଶ। ଆମ ମିଲୁ ଧୁଆ ସ୍ପେଶାଲିଷ୍ଟ। ଇଏ ଆମର ଋଷି, କଟା ସ୍ପେଶାଲିଷ୍ଟ। ଜାଗାଟା ଏଇଠି ଆମେ ଭୋଜି କରିବୁ ଆଉ, ସେ ଗଛ ତଳେ। ଆଉ ଏ ଆମର କଟୁରୀ ଆଣିକି ହେଇଛି। କଟୁରୀ କ'ଣ କରିବୁ? ଏଇଟା ଆମର ଏଇ ଲୋକେସନରେ ଆମର ହେବ ଭୋଜି। ଆଉ ଥରେ ଆସିକି ଏଠି ଭୋଜି କରିଥିଲୁ, ଋଷି ଆସିନଥିଲା। ଋଷି, କ'ଣ କହିବୁ, କେମିତିଆ ଜାଗାଟା?
ବଢ଼ିଆ ଜାଗାଟା, ଖାଲି ନାଉଟଙ୍କିଆ ସାପ।
ଏଇଠି ବଢ଼ିଆ ଛାଇ ଅଛି। ଏ ଆରଥରଠୁ ଏଥର ଭଲ ଛାଇ ଅଛି ନା? ଏ ଭାଇରେ, ପାଣି ନାହିଁ ଏଠିରେ। ମାଛ ଥିଲେ ଏଠିରେ। ଏ ଜାଗାରେ ମାଛ ଥିଲା ଆରଥରକ। ଏଥର ପାଣି ଶୁଖି ଯାଇଛି, ପୁରା କାଦୁଅ ହେଇଯାଇଛି। ବଢ଼ିଆ ଜାଗାଟା। ଏଇ ଜାଗାରେ ଭୋଜି ହବ। ଆଉ ଥରେ ଆସିକି ଏଠି ଭୋଜି କରୁଥିଲୁ। ବଢ଼ିଆ ଜାଗାଟା, ପାଣି ଫାଣି ଥିଲା। ଏଥର ପାଣି ବି ନାହିଁ, ଶୁଖି ଯାଇଛି। ଆମେ ଚାରି ଜଣ ଏବେ ଆସିକି ପହଞ୍ଚୁ। ଛଅ ଜଣ ଆମେ ଆସିଛୁ ଭୋଜି କରିବାକୁ। ଆଉ ଦୁଇ ଜଣ ଆସିନାହାନ୍ତି, ଆସୁଛନ୍ତି। ଆମେ ଚାରି ଜଣ ଆସିକି ପହଞ୍ଚି ଯାଇଛୁ। ଏଠି ଦୁଇ ଜଣ ସଫାସଫି କରୁଛନ୍ତି, ଆଉ ଜଣେ ସେ ଭିତରକୁ ଯାଇଛି। ସେ ଭିତରକୁ ସେଠି ଯାଇ କ'ଣ କରୁଛି ଜାଣିପାରୁନି। ଆଉ ଦୁଇ ଜଣ ଆସୁଛନ୍ତି ଗାଡ଼ିରେ। ଆମେ ଏଠିକି ଯେଉଁ ଚାରି ଜଣ ଆସିଛୁ, ଆମେ ଚାରି ଜଣଙ୍କୁ ରୋଷେଇ ଜଣା ନାହିଁ। ମେନ୍ ରୋଷେଇଆ ଯିଏ, ସିଏ ଆସୁଛି ପଛରେ। ତ ଯେଉଁ ବି ଚାରି ଜଣ ଆମେ ଆସିଛୁ, କାହାକୁ ରୋଷେଇ ଜଣା ନାହିଁ। ତ ରୋଷେଇଆକୁ ଅପେକ୍ଷା କରୁଛୁ। ରୋଷେଇ ଆସିଲେ ରୋଷେଇ ଷ୍ଟାର୍ଟ ହେବ। ଏଇଠି ଟାଇମ୍ ହେଇଗଲାଣି, ପାଖାପାଖି 1 ବାଜିଗଲାଣି। କେତେବେଳେ ସରିବ, କେତେବେଳେ ଖାଇବୁ, କେତେବେଳେ ଯିବୁ? ଗଲାବେଳକୁ 4ଟା 5ଟା ହେଇଯିବ ବୋଧେ। ଦେଖିବା, ଯିବା ଆଉ ଭୋଜି ତ। ଆଉ କ'ଣ କହିବ? ଆମର ଭୋଜି ହେଉଛି, ଏଠିକି ଆସିଛେ ଗୋଟେ ଭଲ ଜାଗାକୁ।
ମଜା ଲାଗୁଛି।
ପାଟିରେ କ'ଣ ପୁରେଇଛ? ଗୁଟୁକା। ତମେ କ'ଣ କହିବ? ଚଷମା ପିନ୍ଧିକି ବଇଛ ଭୋଜି।
ମୋ ଦେହ ଖରାପ, ମୁଁ ଆଇଛି ଭୋଜି ଖାଇବାକୁ ହେଲେ ମେଡିସିନ ନେଇକି ଆଇଛି। ଦେଖନ୍ତୁ, ଖାଇସାରିଲା ପରେ ମେଡିସିନ।
କେତେ ଟଙ୍କାର ମେଡିସିନ?
ଏଟା 250 ଟଙ୍କା।
ଗୋଟେ ବୟ, ତାର କିଛି କାମ ନାହିଁ, ଖାଲି ସବୁ କାମରେ ନିକିମା ହେଉଛି। ସେ କଟୁରୀ ନେଇକି ଯାଇଛି, କିଛି ଏଠି କଟୁରୀର କାମ ନାହିଁ, କଟୁରୀ ଆଣିକି ଯାଇଛି। ଯାଇ ସେଠି କ'ଣ ଡାଳ ଆଣିବାକୁ ଗଲାଣି। ଏଠି କେମିତି ଭୋଜି ହବ ମୁଁ ବି ଜାଣିପାରୁନି। ଆସିକି ଏଠି ଅଧଘଣ୍ଟା ହେଲା ୱେଟ୍ କରିଛୁ। ଆମ ରୋଷେଇଆ ଏଇନା ଆଉଛି। ଆମ ରୋଷେଇଆ ଇଏ, ଗୋଟିଏ ବେଲି ରୋଷେଇଆ। ଆମ ଛଅ ଜଣ ଭିତରେ କାହାକୁ ବି ରୋଷେଇ ଜଣା ନାହିଁ। ଇଏ ଏଇନା ଆଉଛି ଆମର ଗୋଟେ ମୁଖ୍ୟ ରୋଷେଇଆ। ଆମ ଛଅ ଜଣ ଭିତରେ କାହାକୁ ରୋଷେଇ ଜଣା ନାହିଁ। ତମେ ଏତେ ଡେରିରେ ଆଉଛ, କ'ଣ କହିବ?
ଗୋଟାଏ ତ ବାଜିଲା, ଆଉ ସନ୍ଧ୍ୟାବେଳକୁ ଖାଇକି ଯିବା ଆଉ।
ନାଇଁ, ଏତେ ଡେରିରେ ଯୋଉ ଆସୁଛ।
ରାତି ଭୋଜି ଆଜି ଆମର, ଦିନ ଭୋଜି ନୁହଁ ତ। ଦିନ ଭୋଜି କିଏ କହିଲା? ଆଜି ରାତିରେ ଭୋଜି ହବ।
ବେଶୀ କଥାବାର୍ତ୍ତା କରୁଛୁ, ରୋଷେଇ ଆଗ ଆରମ୍ଭ କରେ, ଭୋକ କଲାଣି। ଆରେ, ପାଣି ଶୁଖି ଯାଇଛି ରେ। କୁନାର ଜନ୍ମଦିନ, ସେଥିପାଇଁ କେକ୍ ଆସିଛି। ଆରେ, ଛୋଟ ପିଲାଙ୍କ କେକ୍ ଆଣିଛ?
ସେ ବଡ଼ ପିଲାଟେ।
ବଡ଼ ପିଲାଟେ।
କୁନା, ବୟସ କେତେ ହେଲା ତମକୁ? 22।
15 ତ।
ଆରେ, 22 ତାହେଲେ ତୋତେ କାହିଁ କେକ୍ କଟା ହବ? 22 ତ ଡକା ହେଇଥାନ୍ତା, 22 କେକ୍ କାଟିଥାନ୍ତା। ତୁ କାହିଁ କେକ୍ କାଟି?
ସେଟା ତାରି ଉପରେ ରଖ, ତାରି ଉପରେ ରଖ। ସିଏ ତ ଆସୁନି ଆମର, କାଟ ଖାଇଦେବା। ଆରେ ଆସୁନୁ।
A few moments later.
ଆକୁ ଆମେ ଡରେଇ ଦେଲୁ ଯେ ବୋଳା ବୋଳି କରିବୁ ତ କେକ୍। ସିଏ ତାର ଗଞ୍ଜି ଗଞ୍ଜି ପିନ୍ଧିକି ଆଇଲା, ତା ନୂଆ ଗଞ୍ଜି ଥୋଇକି। ଦେଖିଲା ବେଳକୁ ସ୍କ୍ରିପ୍ଟ ଚେଞ୍ଜ, ବୋଳା ବୋଳି କ୍ୟାନସଲ। କେକ୍ରେ କ୍ୟାଣ୍ଡେଲ ଜଳିଲାଣି, କିନ୍ତୁ ବାର୍ଥଡେ ବୟରେ ଦେଖା ଦର୍ଶନ ନାହିଁ।
କୋନା ଏଠି କୋନା ଏଠି କ୍ୟାଣ୍ଡେଲ ବୋହିଲାଣି ତଳକୁ।
Happy birthday.
Happy birthday to you. Happy birthday to you. Happy birthday, dear KP. Happy birthday.
Happy birthday କୁମୁଟି ଘର ଜ୍ୱାଇଁ। Happy birthday କୁମୁଟି ଜ୍ୱାଇଁ।
କାଟି ଦେଖୁନ, ତାକୁ ଖାଉନ, ସମସ୍ତେ ଖାଇସାରିଲେଣି। ଚେରି ଛୋଟ ଭିଡ଼ିଓ ଭାଇରାଲ କରିଦେଲୁ ସିଏ।
ସିଜନ।
ହଁ।
ଏମିତି ଭାଇରାଲ ହେଲା।
ସେ ପୁଅଟାକୁ ବାଡେଇଲେ ପକେଇ ହଗା ନଗା ମାଟ।
ମାଡ଼ କିରେ?
ମାଡ଼।
କଣ ଚିକେନ?
ଏଇ ଖାଉନୁ କା ନାହିଁ?
ଏଇଟା ତ ତୋ ଜେଜେବାକୁ ପଠେଇବି ର। ପାମ୍ପଡ଼ ଛଣା ହଉଛି। ଆଗ ପାମ୍ପଡ଼ ଛାଣିକି ଖାଇବୁ, ତାପରେ ଯଦି ସମୟ ମିଳିଲା ଚିକେନ ହବ। ରୋଷେଇ ଆସି କହୁଛି ମୋ ଚିକେନ ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ କରିବି ମୁଁ।
ପକେଇଲେ ବି କେହି ବିଶ୍ୱାସ କରିବେନି।
ଲାଷ୍ଟରୁ କହିଲା ଯେ ମତେ ସବୁ ଆସେ, ଏଇନା କହୁଛି ଦେଖିଆ ଯାହା ହବ। ଏମିତିଆ ରୋଷେଇଆ ସବୁ ଏଠି ଅଛନ୍ତି। ଇଏ କଣ ଭାତ ପାଣି ବଇଛି, କହୁଛି ପିଆଜ ପକେଇବ ତା ଦେହରେ। କଣ କରିବ ଖାଇବ ଆମେ ଜାଣିପାରୁନୁ। ପାର୍ଟି ଚାଲିଛି, ପାମ୍ପଡ଼ ପାର୍ଟି। ସେ ରୋଷେଇଆ ଆମର ସେଠି ପାମ୍ପଡ଼ ଖାଇ ଖାଇ ରୋଷେଇ କରୁଛି। ଭାଇ, କଣ କରିବ ମୁଁ ବି ଜାଣିପାରୁନି।
ଭାଙ୍ଗୁଥିଲେ ଭାଙ୍ଗୁଥିବ, ଯାହା କରିବା କଥା।
ଏଠି ଫଟୋ ସୁଟ୍ ଚାଲିଛି। ଆମର ତ ଆଳୁ ଛଣା ଏପର୍ଯ୍ୟନ୍ତ ସରିଲାନି, ରୋଷେଇ କେତେବେଳେ ହବ? 2ଟା ବାଜିଲାଣି।
ଆମର ବା ସନ୍ଧ୍ୟା ବେଳକୁ ରୋଷେଇ ହବ।
ତୁ ବା 2 ତାରିଖରେ ପଳେଇବୁ କୁଆଡ଼େ?
ନା, ଗୋଟେ କାମ କର, ଚିକେନଟା ତୁ ଧୋଇବୁ ନା ସିଲୁ, ଚିକେନ କାଢିକି ଦବୁ।
ଧୁଆ ଧୁଇ ସ୍ପେଶାଲିଷ୍ଟ କିଏ ହାତ ଟେକ। ଧୁଆ ଧୁଇ ସ୍ପେଶାଲିଷ୍ଟ କିଏ ହାତ ଟେକ। ଯାଅ ଚିକେନ ଧୁଅ, ଚିକେନ ଧୁଅ, ଯାଇକି ଚିକେନ ଧୁଅ। ଲୁଚି କଣ ଠିଆ ହଉଛ? ମୁଁ ବହୁତ କାମ କରିସାରିଲିଣି। ମୁଁ ବହୁତ ଯେତିକି କାମ ନ କରିବା ଆଉ କଟାକଟି ତକ ଆମେ ସବୁ କରୁଛୁ। ଯୋଉଟାକି ମତେ ଆସେଇନି, ବଢ଼ିଆ ଭାବରେ କାଟିଛୁ ମୁଁ। ଏବେ ମିଲୁ କାଟିବ। ରୁଦ୍ର, ହାଇ କରିଦିଅ କ୍ୟାମେରାକୁ। ଶରତ ଚାଚା, ଇଏ ରୋଷେଇଆ, ଆକୁ କହୁଛି ରୋଷେଇ ଆସିନି ମତେ, କ'ଣ କହିବ କୁହ? ଇଏ ବାର୍ଥଡେ ବୟ ମିଷ୍ଟର ବିକାଶ, ଆଉ ସିଏ ସେଠି ପଡ଼ିଛନ୍ତି ଦଣ୍ଡ ସାପ ଭଳିଆ। ତାଙ୍କ ଦେହ ଭଲ ନାହିଁ, ଦେହ ଠିକ ଅଛି।
ମୋ ଫୋନ।
ବରଯାତ୍ରୀ କଥା ନାହିଁ, ଥାଉ କହିବିନି। ଏ ଗାଈ ଆତଙ୍କ କଲାଣି। ଆମର ଏଠି ରୋଷେଇ ଚାଲିଛି, ଆମର ଏଠି ରୋଷେଇ ଚାଲିଛି, ଗାଈ ଆସିକି କିଛି ମାନୁନି। ଆମର ପନିର ଛଣା ଚାଲିଛି, କାରଣ ପନିର ସାଧା ବି ହେଉଛି। ଆମ ସାଙ୍ଗେ ଦୁଇଟା ଛେଳି ହେଇଛନ୍ତି। ଇଏ ଗୋଟେ ଛେଳି, ଇଏ ସେକେଣ୍ଡ ଛେଳି, ସିଂହଙ୍କ ମଝିରେ ଛେଳି। ଆମେ ଇଏ ଦୁଇ ଜଣ ଯାକ ଆଇଁଷ ଖାଉନାହାନ୍ତି। କ'ଣ ତମ ରିଜିନ୍ କ'ଣ ଆଇଁଷ ନ ଖାଇବାର? ଆଇଁଷ ନ ଖାଇବାର ରିଜିନ୍ କ'ଣ?
ମୋର ଆଇଁଷ ନ ଖାଇବାର ରିଜନ ହଉଛି ମୁଁ ବ୍ରଏଲର ଖାଉନି।
ବ୍ରଏଲର ଖାଉନା। ଆଉ ଇଏ ତା ଗର୍ଲଫ୍ରେଣ୍ଡକୁ ବାହା ହବ ବୋଲି 7 ମାସ ପାଇଁ ଛାଡ଼ିଛି ଆଇଁଷ। ଆଉ 10 ମାସ ହେଇଗଲାଣି, କହୁଛି ଆଉ 2-3 ଦିନ ପରେ ଖାଇଦେବି।
10 ମାସ ହେଇଗଲା।
ସିଏ ମତେ ବାହା ହବନି। ଧୋକା ଖାଇକି ଆଇଛି ଏଠି ଚିକେନ ଖାଇବ ବୋଲି।
ନଗଦ ଧୋକା ଖାଇକି ଆଇଛି।
ଆମେ ଏଠି ଚାରି ଜଣ ସିଂହଙ୍କ ମଝିରେ ଦିଟା ଛେଳି। ଇଏ ଘାସ ଖାଇବେ, ଆମେ ଏଠି ମାଂସ ଖାଇବୁ। ପନିର ଖାଇବ?
ଦିଟା ଖାଇବି।
ଦିଟା। ତମେ ତମେ ଆଇଁଷ ଖାଇବ ନା ଚିକେନ ଖାଇବ ନା ପନିର ଖାଇବ?
ମିକ୍ସ ହାଇବ୍ରିଡ। ଚିକେନ।
ଚିକେନ, ଖାଲି ଚିକେନ, ପନିର ଦିଆହବନି। ଆଉ ତମେ ଧୋକା ଖାଇଥିବା ପ୍ରେମିକ, ତମେ କ'ଣ ଖାଇବ, ଚିକେନ ନା ପନିର?
ଚିକେନ। ସବୁ ଭଲ ପିଲାର ଭୋଜି କରିବାକୁ ଆଇଛୁ, ହେଲେ ଗୋମାତା ଆମକୁ ରୋଷେଇ କରିକି ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। କ'ଣ କହିବ ତମେ?
କିଛି ନାହିଁ, ଭାତ ହେଇଗଲା ଆଉ ସାଲଟା ତମେ କାଟ, ମୁଁ ଯାଉଛି ଚିକେନ।
ଆମେ କାଟ ମାନେ?
ହେଇଯିବ।
କାଟ ମାନେ?
2 ସେକେଣ୍ଡରେ ରେଡି।
ଦେବେ ସେ ବାଟଟା।
ତମେ ପଳାଅ, କାହିଁ ଆମକୁ ହଇରାଣ କରୁଛ? ନା, ପଳାଅ, ଯାଅ ହରି। ଏଇଟା କୋଉ ଡିସ୍ ହଉଛି ଚିକେନର?
ଚିକେନ ଛିନଛତର।
କଣ?
ଚିକେନ ଛିନଛତର।
ଚିକେନ ଛିନଛତର ସ୍ପେଶାଲିଷ୍ଟ ରୋଷେଇଆ। ଯେମିତି ଅଛି କୋରିଆନ ଚିକେନ, ଆଫଗାନି ଚିକେନ, ଏଇଟା ସେମିତି ହେଉଛି ନ୍ୟୁଜିଲାଣ୍ଡ ଚିକେନ। ଏ ନ୍ୟୁଜିଲାଣ୍ଡ ଚିକେନ କରିବାକୁ ଆସିଛି ନ୍ୟୁଜିଲାଣ୍ଡରୁ। ଏଇଟା କ'ଣ ପକେଇଲ?
ଏଇଟା ଘୋଡ଼ାରୁ ତିଆରି ହେଇଥିବା ତୈଳ। ଏହାକୁ ଜାପାନ ପାରିବ, ସେଥିରେ କିଛି ଅବଜେକ୍ସନ ନାହିଁ।
ଇଏ କଣ ସୋରିଷ ତେଲ, ଖୋଲା ସୋରିଷ ତେଲ ଆଣିଥିଲ ନା କଣ ଜରିରୁ?
ମାଗିକି ନେଇ।
ଏଟା ମାଗିକି ଆଣିଥିଲ ନା କଣ କୋଉଠୁ?
ଗୋଟା ମସଲା ଆଣେ।
ବଜେଟ୍ ଟିକେ କମ ଥିଲା।
ବଜେଟ୍ କମ୍ ଥିବାରୁ ଆମେ ମାଗିକି ଘରୁ ଆଣିକି ଆଇଛୁ ଜରିରେ ପୁରେଇକି ତେଲ ତ।
ତାତିନି।
ତୁ ଖାଇବୁ ଚିକେନ?
ଆଉ।
ଚିକେନ।
ତୁ ତ ଖାଇବୁନି, ତୋର କାହିଁକି ଯାଉଛି ଏତେ?
ପନିର ହବ ଏଇନା।
ପନିର ହବନି।
କାହିଁକି?
ପନିର ପାଇଁ ଅଲଗା ହବ।
ଅଲଗା କି?
ତୁ ଯା ଘାସ ଖା, ଘାସ।
ଚିନି ଆଇଲୁନି?
ଏଟା କଣ ପଇଲା?
ଗୋଟା ମସଲା।
ଡାଲଚିନି।
ଆକୁ କଣ କହନ୍ତି?
ପଚାରିଲେ କହିପାରିବି।
ଆରେ।
ଛାଲ।
ନାଇଁ, ଏଇଟା ଗୋଟା ମସଲା ପଇଲା ଏବେ।
କେନ୍ତା ଏ ଲଙ୍କା କି?
ହଁ, ପକେଇ ଦେ।
ଆମର ସମୟ ଅଭାବ ହେତୁ ଏଠି ପିଆଜ ନ ହେଇପାରିବାରୁ ଆମର ସେପଟେ ଅଦା ରସୁଣ କଷା ଆରମ୍ଭ ହେଲା।
ଦେଲୁ, ପାଣି ଟିକେ ଦେଲୁ।
ସିଏ ଟିକେ ହେଇସାରିଲା ପରେ ଆଦେହରେ ପଡ଼ିବ। ଯେହେତୁ ଆମର ରୋଷେଇ ଆଇଛନ୍ତି ନ୍ୟୁଜିଲାଣ୍ଡରୁ, ନ୍ୟୁଜିଲାଣ୍ଡ ଚିକେନ ହେଉଛି। ଏଇ ଷ୍ଟାଇଲରେ ନ୍ୟୁଜିଲାଣ୍ଡ ଚିକେନଟା ହେଉଛି। ଜରି ଫରି ଧୋଇକି ପକେଇଲେଣି ତା ଦେହରେ। ଯେତେ ପ୍ରକାର ମସଲା ଅଛି ସବୁ ପଡ଼ିଯାଇଛି ଆ ଦେହରେ।
ବିର୍ଲା ବାଇଟ୍ ପଡ଼ିନି, ପଡ଼ିବ।
ଆ ଦେହରେ ଦୁନିଆର ଯେତେ ପ୍ରକାର ମସଲା ସବୁ ପଡ଼ିଯାଇଛି।
ଲଗା ଗୀତ ମାର।
ସେମାନେ ସେଠି ରୋଷେଇ କରୁଛନ୍ତି। କୋଉଠି କୋଉଠିକିରେ? ସେଠି ରୋଷେଇ କରୁଛନ୍ତି। ତ ଆମେ ଆସିଛୁ ଏପଟେ ବୁଲିବାକୁ ଟିକେ ବିଲ। ଏ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଏଇଟା, ତ ଦୟାକରି ସପୋର୍ଟ କରନ୍ତୁ। ବଢ଼ିଆ ଜାଗାଟାକୁ ଆମେ ଆସିଛୁ କିନ୍ତୁ ପୁରା ଜଙ୍ଗଲ ଏରିଆ। ସାପ କୋଉ ପଟେ ବାହାରନ୍ତି? ସେପଟେ ନା, ସେପଟେ ନା ସାପ ଏପଟେ ନାହାନ୍ତି ସାପ। ଭାଇ, ଏ ଜଙ୍ଗଲ ଭିତରେ ମୋତେ ପୁରେଇଛୁ ଆଣିକି। ଆଉ କ'ଣ? ଆରେ ବିଲ ଯେ ସାପ ଗୁଡ଼ାକ। ଏଠି ଗୋଟେ ସାପ କାତି ଛଡ଼େଇଛି। କାହ୍ନା ପାରିଲାନି, ଚିକେନ କରିପାରିଲାନି। କହିଲା, ନାଇଁ ପାରିବିନି। ଆମେ ଆସିଥିଲୁ ଭୋଜି କରିବାକୁ 12ଟାରେ, ଆସିକି ଟାଇମ୍ ହେଲାଣି 3ଟା 10, ଏପର୍ଯ୍ୟନ୍ତ ସରିଲାନି ଚିକେନ। ଭୋକ ଜୋରେ। ଶରତ କୁମାର ବେହେରା ପାରିଲେନି, ସେଥିପାଇଁ ରଚିତ ରଞ୍ଜନ ଦାସଙ୍କୁ ଲଗେଇଛନ୍ତି ଇଏରେ, ଯିଏକି ଆଜି ପ୍ରଥମ ଥର ପାଇଁ ରୋଷେଇ କଢ଼େଇରେ ଧରିଛନ୍ତି। ଯାହା ହବ ଆଉ। ଲୁଣ କଣ ପାଇଁ ହେଇଛି? ରାଗ କି ଦରକାର ନାହିଁ। ଡିସ୍ ନା New Zealand chicken.
New Zealand chicken.
Chicken ଛିନଛତର।
ନାଇଁ, ଚିକେନ ଏଇଟା ନ୍ୟୁଜିଲାଣ୍ଡ ଚିକେନ।
ଏ କାନାଇ ଦିଅ, ଏପଟେ ପଡ଼ିଲେ।
ଏପଟେ ପନିର ହେଉଛି। ଦେ ଦେ, ଛାଡ଼। ଆମେ ଚିକେନ କଷା କରିଦଉଛୁ, ପନିର ଝୋଳ ଲଗେଇକି ଖାଇଦେବୁ ଭାତ କୁନା ହେରିକା ସାଙ୍ଗେ ମିଶିକି। ଚିକେନ କଷା କରିଦଉଛୁ, ତମଠୁ ଟିକେ ପନିର ଝୋଳ ମାଗିକି ଖାଇଦେବୁ, କ'ଣ କହୁଛୁ? ହାତ କଟିଗଲା କୁନାର, ବର୍ଥଡେ ବୟର ହାତ କଟିଗଲା।
लेकिन ये साला कर क्या रहा है यहाँ पे?
ପତ୍ରକୁ ଏମିତି କଣ କଲ? ତାକୁ ବାସନ ମଜା ଭଳିଆ କରିସାରିଲେଣି ସେ ଧନିଆ ପତ୍ରକୁ। ଆରେ, ତାକୁ ଧୋଇବାକୁ କୁହାଯାଇଥିଲା ବୋଲି ଏମିତି ଧୋଇବ ଦି ଜଣ ଯାକ। ସିଝିଗଲାଣି।
ଚିକେନ ସିଝିଯିବନି ଆଉ କଣ?
କତା ପିସ୍ ସରିଗଲା। ଲେଗ କଣ କତା ପିସ୍ ଦେଇଛି, ତ ପକେଇ ଦେଇଛି ଆଉ ଲୁଚେଇକି ଆଉ।
ଗେମ୍ କରିଦେଇଛି।
ଅଜାଣତରେ ଲୁଚେଇକି।
ନାଇଁ, ତୁ ଯୋଉ ସିଆଡେ ପଳେଇଲୁ, ମୁଁ କୁନା ସାଙ୍ଗେ କଥା ହଉଥିଲି।
ହଁ, ସେତିକିବେଳେ ଗୋଟେ କଥା ପକେଇ ଦେଇଛି ଆଉ।
ସେତିକିବେଳେ ଗୋଟେ କଥା
ଲେଗ ପିସ୍ର ପଇସା ନେଇ କଥା ପକେଇ ଦେଇଛି।
ଆଜ୍ଞା, ଗଲେ ମୁଁ ତାକୁ କହିବି ନା, ଭାଇ, ତମେ ଯୋଉ ଲେଗ୍ ଦେଇଥିଲ, ତା ଭିତରୁ ଖାଲି ଛାତି ଗୁରା ବାହାରିଲା, ଖାଲି କଲିଜା ଗୁରା ଦେଖାଗଲା ତାର।
କରାଟା, ଏ କରାଟା ଥିଲା, କରାଟା ଜରି ଥିଲା, ଫୋପାଡ଼ି ଦେଇଛନ୍ତି।
କରାଟା ଅଛି, କରାଟା ଅଛି। ଅଛି, ନାଇଁ, ଅଛି, ଦେଖିଛି, ଅଛି।
ଟିକେ ଉଠେଇ ଦଉ ଇଏରେ।
କଣ?
ସେ ଯୋଉ କଣଟା ଓ।
ଏଇନା ଆଉ ଟିକେ ପାଣି ଦେଇଦେ ରିଷି, ଆଉ ଟିକେ ପାଣି ଦେଇଦେ, ଫୁଟିଯିବ।
ପାଣି ନାହିଁ।
ଆମର ଚିକେନ ରେଡି, ଏଠି କଷା ଖିଆ ହଉଛି। ମୁଁ ଏଠି ରିଷିର ମୋର କଷା ଖାଉଛୁ। କେମିତି?
ରେଡି କରିଛି ବା ମୁଁ।
ପରଫେକ୍ଟ ପୁରା। ପନିର କଣ ତାଙ୍କୁ କରିକି ଦେଇଦେବ, ସେ ଖାଇକି ପଳେଇବେ ନା କଣ? ସେ ବସିକି ଆମ ସାଙ୍ଗରେ ଖାଇବେ ନା। ଭଲ କରି ସେ କର, ଆମେ ବି ଖାଇବା ଟିକେ ଟିକେ ନା ନାଇଁ? ଆ ଲୋକ, ତମେ ଖାଉନ ଚିକେନ, ଆମେ କଣ ମନା କରୁଛୁ? ଭାଇ, ବାଗେଇକି ଗ୍ୟାସ୍ ଲୋଡ ପଡ଼ିବ ଯଦି ଗଲା, ଦି ଜଣ ଉପାସରେ ଯିବେ। ପନିର ଆମର ସ୍ପେଶାଲ ନ୍ୟୁଜିଲାଣ୍ଡ ଚିକେନ। ଇଏ ବି ନେଉଟି ପଡ଼ିଲେ ଗଲା, ସଇଲା। ଇଏ ନେଉଟି ପଡ଼ିଲେ ଆମେ ପନିର ଖାଇପାରିବା, କିନ୍ତୁ ସେମାନେ ଚିକେନ ଖାଇପାରିବେନି ନା। ତମେ ଚିକେନ ଖାଇପାରିବନି, କିନ୍ତୁ ଆଉ ଇଏ ଖାଇଦବ, ଇଏ ଝୋଳ ଆଳୁ ଖାଇଦବ।
ଯେମିତି କାଟୁଛୁ କାଟ, ଖାଇଦବ।
ଇଏ ଭାଇ ଖାଇବନି। ଆମର ଚିକେନ ବି ରେଡି, ପନିର ବି ରେଡି। ପିଲାମାନେ ବି ଖାଇବା ପାଇଁ ଖଲି ଧରି ଠିଆ ହେଲେଣି। ପିଲାମାନେ ସେଠି ସବୁ ଚାଞ୍ଚା ଚାଞ୍ଚି କରୁଛନ୍ତି, ତାର କିଛି ରୋଲ୍ ନାହିଁ। ଏସବୁ ସଫାସଫି କରିସାରିକି ଆମେ ଏବେ ଖାଇବୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା ବାଜିଲାଣି। 4ଟା ହେଇଗଲା, 12ଟାରୁ ଆସିକି 4ଟା, 2ଟା ଆଇଟମ୍ ସରିଲାନି। ଜଲ୍ଦି କ'ଣ କରିବା, ଭୋଜି କଥା, ଖାଇ ଦେଇକି ଯିବା। ବଢ଼ିଆ ହେଇଛି କିନ୍ତୁ ତରକାରୀ ବଢ଼ିଆ ହେଇଛି। କଷା ଖାଉଥିଲୁ, ପୁରା ମସ୍ତ ବୋବାଲ। ଏବେ ସଫାସଫି କରିକି ସବୁ ଖାଇବା ଆଉ। ଆମର ରୋଷେଇବାସ ସରିଲା, ଏବେ ସବୁ ବସିଲୁ ଖାଇବା ପାଇଁ। ଏଠି ସବୁ ବଢ଼ା ବଢ଼ି ଚାଲିଛି। ଆମର ଚିକେନ, ତାଙ୍କର ପନିର, ଏ ଦୁଇ ଜଣଙ୍କର ପନିର, ଆମର ଚିକେନ। ଚିକେନଟା ପୁରା ମସ୍ତ ହେଇଛି।
ଚିକେନ
ବଢ଼ିଆ ହେଇଛି।
ମାଲ ମହୁ। ଆରେ ଚାମଚ।
ଚିକେନ ରେଡ଼ି, ସାଲାଡ଼, ପାମ୍ପଡ଼, ଚିକେନ, ତାଙ୍କର ପନିର, ସାଲାଡ଼, ପାମ୍ପଡ଼, ଭାତ। ଏଠି ଦୁଇ ଜଣ ଛେଳି, ଆଉ ଏପଟେ ଦୁଇ ଜଣ ସିଂହ, ଆଉ ଇଏ ଗୋଟେ ସିଂହ, ଆଉ ମୁଁ ଗୋଟେ ସିଂହ। ଆମେ ତିନି ଚାରି ଜଣ ସିଂହ, ଆଉ ଏ ଦୁଇ ଜଣ ଛେଳି।
ଚିକେନ ଦବ ତା।
ଏখানে ତାତିଛି କ'ଣ?
ଖାଉଛି ଆଉ ଭୋଜି।
ଏବେ ଟେଷ୍ଟ କରିବା କେମିତି ହେଇଛି ଆମର ନ୍ୟୁଜିଲାଣ୍ଡ ଚିକେନ। ନ୍ୟୁଜିଲାଣ୍ଡରୁ ଆସିଛନ୍ତି ଆମର ନ୍ୟୁଜିଲାଣ୍ଡ ଚିକେନ। କାହ୍ନା, ବଢ଼ିଆ ଲାଗୁନି ରେ?
ଖାନି।
ବୋବାଲ ହେଇଛି।
ଖାଉଛୁ।
ଋଷି?
କାହିଁ ଏତେ ଥର ଫୋନ କରୁଛୁ?
ବୋବାଲ ହେଇଛି।
ନାଇଁ।
ଚିକେନ ପିସ୍ କାଇଁ? ହଁ, ଝୋଳ ରହିଗଲା।
ଝୋଳ ଆଉ ଟିକେ ରହିଥିଲେ ଭଲ ହେଇଥାନ୍ତା।
ନାଇଁ, ଠିକ୍ ଅଛି।
ଆମର
ଚିକେନ ପିସ୍।
ଏ ଲଙ୍କା ଦେ ଋଷି। ନାଇଁ, ରାଗ କରିବନି କରିବନି କହି କିଛି ହେଲାନି।
ବୋବାଲ ହେଇଛି ଚିକେନ।
ସବୁ ଗ୍ରେଭି ଅଛି, ତ ଗ୍ରେଭି ଖାଉଛୁ। ଓ କୁନା ସାଙ୍ଗେ ତାକୁ ଖାଇବି ବୋଲି କହୁଛୁ, କଲରା କରିଦେ, କାକୁଡ଼ି।
ଏଇଟା ଆମର ରହିଲା। ଏଠି ଟିକେ
କିଛି ନାହିଁ।
ପାମ୍ପଡ଼ ପକେଇକି
ଖାଉନ, ଖାଅ।
ନା, ମନା କରୁଛୁ, ଥାଉ। ଇଚ୍ଛା ଥିଲେ ସେ ନେଇଥାନ୍ତା।
ଆରେ ଶୁଣୁ, ତରକାରୀ ଏମିତି କରିବ, ଭାତ ଶୁଖିଲା ହାତରେ ତରକାରୀ ଖାଇଦବ, ଖାଲି ଶୁଖିଲା ଭାତ।
ତରକାରୀ ଭଲ ହେଇନି।
ନାଇଁ, ଆବେ କହୁଛି ନା।
ଯାହା ହେଇଥିଲା ଏଇ ଶ୍ୱଶୁର ସବୁ ଅବାଗିଆ।
କେମିତି ହେଇଛି?
ରେଡି, ବବାଲ, ପୁରା ବବାଲ।
ରୋଷେଇଆ, ଏ ନ୍ୟୁଜିଲାଣ୍ଡ ରୋଷେଇଆ। ହେ ହେ ହେ, ଆସ୍ତେ ଖା। କେମିତି ହେଇଛି?
ମସ୍ତ ମସ୍ତ।
ଆଉ ତୁ କ'ଣ କହିବୁ ନା କ'ଣ ଖରାପ ହେଇଛି? ମିଲୁ, କେମିତି ହେଇଛି? କୁନା, ପନିର କେମିତି ହେଇଛି?
ବଢିଆ ବଢିଆ।
ରୁଦ୍ର?
ପନିର କରିଛି କିଏ? ପନିର ରୋଷେଇ।
ଏବେ ଖାଇଦେବା, ପରେ କଥା ହବା।
2,000 years later.
ଆମର ଏବେ ଖାଇବା ପିଇବା ସରିଗଲା ସବୁ। ସବୁ ପୋଛି ପାଛି ଖାଇଦେଲେ ସମସ୍ତେ। ଏବେ ସବୁ ଉଠା ଉଠି ଚାଲିଲା, ଧୁଆ ଧୁଇ ଧୁଆ ଧୁଇ କରିକି ଚାଲିବୁ ଘରକୁ। ଆଉ ଭଲ ଲାଗୁନି, ପେସେନ୍ସ ନାହିଁ ଆଉ। ଆଉ ଆମର ଇଏ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଇଟାରେ ଭଲ ରେସ୍ପନ୍ସ ଆସେ, ମୁଁ ଆମେ ନିଶ୍ଚୟ ଗୋଟେ ଆଉ ଗୋଟେ ଭଲ ଜାଗାରେ ଭୋଜି କରିବୁ।
20-25ଟା ଭୋଜି କରିଦବୁ।
ଦେଖ।
ଯଦି ଖରାପ ଲାଗିଛି, ତାହେଲେ ଡିସଲାଇକ୍ ମାରନ୍ତୁ, ବେଲ୍ ଆଇକନରେ ମାରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
କିଛି କାମ ନାହିଁ, ଏଠି ଶୋଇଛି, ବିଷ୍ଣୁ ଶୟନରେ ଶୋଇଛି।
ରୋଷେଇ ଦାୟିତ୍ୱ ମୋର, ତାପରେ ଭାଇ ତମ।
ପୁଣି ଗୁଙ୍ଗୁଡ଼ି ମାରୁଛି ଦାନ୍ତ ଦେଖେଇ ଦେଖେଇ। ରୋଷେଇର ଅଧା କାମ ଆମେ କରୁଛୁ। ପିଆଜ କାଟିଲୁ ଆମେ, ଘାଣ୍ଟିଲୁ ଆମେ।
ଚିକେନ କଲି ମୁଁ।
ଚିକେନ କଲା ଇଏ, କଲା ଇଏ, ପନିର ବି କଲା ଇଏ। ଆଉ କଣ ତୁ କଣଟା ଏମିତି କରିଦେଲୁ ଯାଇ? ଆଉ କଣଟା କରୁନଥିଲୁ ତୁ କହିଲୁ? ଏଠି ନା ଶୋଧିଦେଲୁ, ବିପ୍ ପକେଇବାକୁ ପଡିବ ଏଠି। ସତ କଥା କହିବାକୁ ଗଲେ ଆମ ଭିତରେ ଭଲ ପିଲା ହେଲେ ଏଇ ଦି ଜଣ, ଖାଇସାରିକି କାମ କରୁଛନ୍ତି।
ବହୁତ ଭଲ ପିଲା।
ବହୁତ ଭଲ ପିଲା।
ଆଜି ପୁଣି ତା ଭିତରେ ଜଣଙ୍କ ବାର୍ଥଡେ।
ଯାହା ସେ ବାର୍ଥଡେ ବୟ ଧୁଆ ଧୁଇ କରୁଛି, ବାର୍ଥଡେ ବୟ କାମରେ ଲଗେଇ ଦେଇଛନ୍ତି।
ଦୁଃଖନୀୟ ଅବସ୍ଥା ଆଉ କଣ ହେଇପାରିବ?
ସମସ୍ତଙ୍କ ଗ୍ରୁପରେ ଦି ଜଣ ଭଲ ପିଲା ଥାଆନ୍ତି। ସମସ୍ତେ ଶୋଇଲା ବେଳେ, ବସିକି ରେଷ୍ଟ କଲା ବେଳେ, ଖାଇସାରିକି ସେମାନେ କାମ କରନ୍ତି। ଆଙ୍କ ଭଳିଆ ପିଲା 100ରେ ଦୁଇଟି।
ନାଇଁ ବେ, ଛଅ ଜଣରେ ଦିଟା।
ଦି ଜଣ ଯାକ ବହୁତ ଭଲ ପିଲା। କୁନାର ପୋଡ଼ିଲାଇଁ କଣ କହୁଛି?
ଏ ଲୁଣ ପକେଇ ଦେଇଥିଲି, କୁନା ଦଉଛି।
ଆଜି ପୁଣି ଆଜି।
ତା କୁନାର କାକୁଡି କାଟି କାଟି ହାତ କଟି ଯାଇଛି। କୁନାଟା ଆମର ବହୁତ ଭଲ ପିଲା। କୁନାର ମିଲୁର ଯୋଉ ଭୋଜି ହେଲେ ମନେକର ତମେ ଧୋଇବାକୁ ଯାଉଥିବ ବି, ସେମାନେ ମନା କରିବେ, କହିବେ, ନା ନା।
ଇଏ ପଳେଇ ଆଇଲା ଶୁଣିକି।
ଇଏ କଣ ପଳେଇ ଆଇଲା? ଯୋଉ ଭୋଜି ହେଲେ କୁନା କହିବ, ନାଇଁ ନାଇଁ, ତମେ ବସ, ମୁଁ ସବୁ କାମ କରି ଧୋଇ। ଏମିତି କହିଲେ ଧୋଇଦବ, ଆମକୁ ଟିକେ ରେଷ୍ଟ ମିଳିବ। ବ୍ଲଗ୍ ବି ଏଇଠି ମୁଁ ବନ୍ଦ କରୁଛି। ଆଉ ଯାହା ଯାହା ହେଲା ତ ଆପଣ ସବୁ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ତ ଫାଷ୍ଟ ଭିଡ଼ିଓ ଥିଲା, ଆଗକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଶେଷ, ଏବେ ଆମେ ଯାଉଛୁ।
ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ଯାଉଛୁ ଘରକୁ। ଏଇ ମିଲୁ।
ଆଉ ମୁଁ ଏଇଟା ଧରିଛି। ଆମର ସବୁ ହେଇକି ଚାଲୁ। ଆଉ ଗୋଟେ ଭିଡ଼ିଓରେ, ସେ ଭିଡ଼ିଓରେ ଆମର କ'ଣ ଆଇଟମ୍ ହବ?
ମଟନ ତରକାରୀ।
ମଟନ ତରକାରୀ। ଆଉ ଏ ରୋଷେଇଆକୁ ଆମେ ଆଣିବୁନି, ଆଉ ଗୋଟେ ରୋଷେଇ ଆସିବ।